Hello friends, hi, good morning, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ତ ଆଜି ଆମର ଶ୍ରାଦ୍ଧ, ପିଣ୍ଡ ଶ୍ରାଦ୍ଧ। ଆପଣମାନେ ଡେ ଭ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ଆସିଛନ୍ତି, ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଡେ ଭ୍ଲଗ୍ଟି ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ସକାଳୁ ସକାଳୁ ମୁଁ ଘରେ ଠାକୁର ପୂଜା କରିସାରିଲିଣି। ଆଉ ଆଜି ପିଣ୍ଡ ଶ୍ରାଦ୍ଧ ଯେହେତୁ ପଡ଼ୁଛି, ସବୁ ସାମଗ୍ରୀ ଆସିଯାଇଛି। ଯେଉଁ ଯେଉଁ ଜିନିଷ ଦରକାର ନନା ଲିଷ୍ଟ ଦେଇଥିଲେ, ସବୁ କିଛି ଆସିଛି। ଆଉ ଯେଉଁ ଫୁଲ ଦରକାର ଆଉ ସବୁ ପନିପରିବା ବି ଆସିଛି ଶ୍ରାଦ୍ଧ ପାଇଁ। ଯେଉଁ ରୋଷେଇ ହେବ ଲଞ୍ଚରେ, ସବୁ କିଛି ବନା ହେବ, ସବୁ ଜିନିଷ ଆସିକି ରେଡ଼ି ହେଇଯାଇଛି। ତ ଏବେ ନନା ଆସିବେ ଆମ ଘରକୁ, ଆସିଲେ ପିଣ୍ଡ ଶ୍ରାଦ୍ଧ ପଡ଼ିବ। ତ ଏଇଠି ଯେଉଁ ସାମଗ୍ରୀ ସବୁ ରେଡ଼ି ପୁରା କରିଦିଆ ହେଇଛି। ଏବେ ନନା ଆସିଗଲେଣି ଫ୍ରେଣ୍ଡସ୍। ତ ଏଇଠି ପିଣ୍ଡ ଶ୍ରାଦ୍ଧ ପକାଉଛନ୍ତି ମୋ ବାପା, ମାନେ ଶ୍ୱଶୁର। ତ ଏଇଠି ଦେଖନ୍ତୁ ଆପଣମାନେ, ପିଣ୍ଡ ଶ୍ରାଦ୍ଧ ତ ଯେଉଁମାନେ ପକେଇଥିବେ, ବଡ଼ ବଡ଼ୁଆ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ପକାଉଛନ୍ତି, ତ ସେମାନେ ଜାଣିଥିବେ କେମିତି କ'ଣ ପିଣ୍ଡ ଶ୍ରାଦ୍ଧ ପଡ଼େ। ତ ଏଇଠି ଆପଣମାନେ ଦେଖନ୍ତୁ। ତାପରେ ଏଇଠି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଉଛନ୍ତି, ଏଇଠି ପୂଜା କରିବେ। ତାପରେ ନନା ଆମକୁ ସମସ୍ତଙ୍କୁ ମିଶିକି ଆଶୀର୍ବାଦ କରିବେ, ଘରର ଯେତେ ଲୋକ ଅଛୁ ଆମେ।
ଗୋବିନ୍ଦାୟ। ଫୁଲ ଚଢ଼େଇ, ଫୁଲ ଚଢ଼େଇ ନେ, ଫୁଲ ପକା।
ଫ୍ରେଣ୍ଡସ୍, ଏଇଠି କ୍ଷୀରି ବନେଇ ସାରିଲିଣି ମୁଁ। ଏଇଠି ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଉଛି, ବହୁତ ଭଲ ବାସ୍ନା ଆସିବ ଆଉ ବହୁତ ଭଲ ଲାଗିବ କ୍ଷୀରି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କ୍ଷୀରି ଶ୍ରାଦ୍ଧରେ। ଫ୍ରେଣ୍ଡସ୍, ଏଇଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ତ ପରିବାପତ୍ର କଟା ହେଉଛି, ଶାଗ ବଛା ବଛି ହେଉଛି। ଆଉ ଏଇଠି ସବୁ ପରିବା କାଟିକି ରଖାହେଇଛି, ଧୁଆ ହେବ ତାକୁ ଭଲ ଭାବେ। ଏଇଠି ସମସ୍ତେ ମିଶିକି, ଘରରେ ଯେତେ ଅଛନ୍ତି ଆମେ, ଜଏଣ୍ଟ ଫ୍ୟାମିଲି ଯେତେ ଲୋକ ଅଛୁ, ଆମେ ସମସ୍ତେ ମିଶିକି କରୁଛୁ। ଫ୍ରେଣ୍ଡସ୍, ପିଣ୍ଡ ଶ୍ରାଦ୍ଧ ଦିନ ଏତେ ବ୍ୟସ୍ତ ଯେ ମୁଁ ଆପଣମାନଙ୍କ ସହିତ କଥା ବି ହେଇପାରୁନି। ପୁରା ବ୍ୟସ୍ତରେ ହିଁ ସବୁ କାମ ଦାମ ଚାଲିଛି, ରୋଷେଇବାସ ଚାଲିଛି। ହେଇଛି ଆଜି ଘାଣ୍ଟ, ଡାଲି, ଖଟା, ତାପରେ ଯେଉଁ ଭାତ ହେଇଛି, ଅରୁଆ ଭାତ ହେଇଛି, ତାପରେ କ୍ଷୀରି ହେଇଛି, ଶାଗ ହବ, କଦଳୀ ଆଳୁ ଭଜା ବି ହବ। ଦେଖନ୍ତୁ ଆପଣମାନେ, ତ ଚାଲିଛି ସବୁ ବନାବନି। ଫ୍ରେଣ୍ଡସ୍, ଏଇଠି ଏବେ ମୁଁ ଶାଗ ବନାଉଛି। ଶାଗକୁ ଧୋଇକି ଭଲ ଭାବେ କାଟି ଦେଇଛି ମୁଁ, ଏଇଠି ବନାଉଛି ଶାଗ। ତାପରେ ଏଇଠି ମୁଁ କଦଳୀ ଆଳୁ ଭଜା ବି ଭାଜୁଛି। ଯେହେତୁ 20-22 ଜଣ ଲୋକ ଖାଇବେ ଘରେ, ତ ସେଥିଲାଗି କଡ଼େଇରେ ଜାଗା ହେବନି। ତ ସେଥିଲାଗି ମୁଁ ଏଇଠି ଗୋଟେ ମାଢ଼ିଆ ନେଇଛି, ସେଇଥିରେ ବନାଉଛି। ଆଉ ପିଣ୍ଡ ଶ୍ରାଦ୍ଧ ଦିନ ଯାହା ବି ବନାଯାଏ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଏଇଠି ଦେଖନ୍ତୁ କଦଳୀ ଆଳୁ ଭଜା କେତେ ବଢ଼ିଆ ଦେଖାଯାଉଛି। ତ ବହୁତ ବଢ଼ିଆ ଭାଜିଛି ବି କଦଳୀ ଆଳୁ ଭଜା। ଆଉ ଏଇଠି ଅଲରେଡ଼ି ଘାଣ୍ଟ ତରକାରୀ ହେଇସାରିଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ସବୁ ବନେଇ ସାରିଲା ପରେ ଏଇଠି ପ୍ରଥମେ ରୋଷେଇ ଘରେ ଦେଇ ପିଣ୍ଡରେ ଭୋଗ ଲଗା ହେଉଛି। ତାପରେ ଯେଉଁ ପିତୃପୁରୁଷ ଅଛନ୍ତି ତାଙ୍କୁ ବାହାରେ ଦିଆଯିବ।
ଆଉ ବାହାରେ ପିତୃପୁରୁଷଙ୍କୁ ବି ବଢ଼ା ହବ। ଏଇଠି ଯେଉଁ ବାହାରେ ପିତୃପୁରୁଷଙ୍କୁ ଦିଆଗଲା, ତ ମା କହୁଛନ୍ତି କି ଯଦି ଷଣ୍ଢ ଖାଆନ୍ତି ତ ବହୁତ ଭଲ। ତ ସେଥିଲାଗି ସେ ରୋଡ଼ ଉପରୁ ଯାଇକି ତାକୁ ଡାକିକି ଆଣିଲେ। ଏଇଠି ଏବେ ଆମେ ଘରେ ସମସ୍ତେ ମିଶି ଖାଉଛୁ। କରୋନା ପାଇଁ ତ ଆମେ ବେଶୀ କିଛି ଲୋକ ଡାକିନୁ, ଯେତିକି ଅତି ନିଜର ଲୋକ ଯେଉଁମାନଙ୍କୁ ଆମେ ଜାଣିଛୁ, ତ ସେଇମାନଙ୍କୁ ହିଁ ଡାକିଥିଲୁ। ସମସ୍ତେ ଖାଇକି ଗଲେଣି। ତ ଏବେ ଆମେ ଘରେ ଯେତେ ମେମ୍ବର ଅଛୁ ସମସ୍ତେ ଖାଉଛୁ। ଆଉ ଏଇଠି ସାଲୁ ବି ବସିକି ଖାଉଛି, ଦେଖନ୍ତୁ ଆପଣମାନେ। ତ ସେ ତା ଜେଜେବାପା ତାକୁ ଖୁଆଇ ଦେଉଛନ୍ତି। ସେ କ୍ଷୀରି ଖାଉଛି, ତାକୁ ବହୁତ ପ୍ରିୟ କ୍ଷୀରି, ସେ ବହୁତ ଖାଉଛି ଏଇଠି ଆସିଲା ପରେ କ୍ଷୀରି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓଟି ଆଜି ଦେଖିଲେ, ଆଶା କରିକି ନିଶ୍ଚିତ ଭଲ ଲାଗିଥିବ। କିନ୍ତୁ ଏ ଭିଡ଼ିଓଟା ବହୁତ ପୁରୁଣା ହେଇଗଲାଣି, ମାନେ 1 ମନ୍ଥ ହେଇଗଲାଣି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଦେହ ଏତେ ଖରାପରେ ମୁଁ ବିଲକୁଲ ବି ପୋଷ୍ଟ କରିପାରିନଥିଲି। ବହୁତ ଗୁଡ଼ା ଭିଡ଼ିଓ ବି ମୁଁ ମାନେ ବାଧ୍ୟ ହେଇକି ଡିଲିଟ୍ କରିଦେଲି, କାହିଁକିନା ମାନେ ମୋବାଇଲରେ ଏତେ ସବୁ ରହିବନି ଡାଟା, ତ ସେଥିଲାଗି ବାଧ୍ୟ ହେଇକି ଡିଲିଟ୍ କଲି। ବହୁତ ଗୁଡ଼ାକ ଭିଡ଼ିଓ କରିଥିଲି, କିନ୍ତୁ ଏଡ଼ିଟ୍ କରିପାରିଲିନି ସବୁ ଯେଉଁ ଭିଡ଼ିଓ ଗୁଡ଼ା ସୁଟ୍ କରିଥିଲି। ତ ସେଇ ଯେଉଁ ପିଣ୍ଡ ଶ୍ରାଦ୍ଧ ଦିନ ବହୁତ ବ୍ୟସ୍ତ ବି ଥିଲି। ଆପଣମାନେ ଜାଣିଥିବେ ପିଣ୍ଡ ଶ୍ରାଦ୍ଧ ପୂର୍ବ ଦିନ କେତେ କାମ କରିବାକୁ ପଡ଼େ, 2-3 ଦିନ ପୁରା କେତେ ବ୍ୟସ୍ତ ରହିବାକୁ ପଡ଼େ। ସବୁ ସଫାସଫି, ଘରଟା ପୁରା ସଫା ହବ, ତଳ ଉପର ସବୁ କିଛି, ଲୁଗା ପଟା, ବାସନ କୁସନ ଠାରୁ ଆରମ୍ଭ କରିକି ଝାଡ଼ୁ, ତାପରେ ଯେଉଁ ପାପୋଛ, ଘରର ଯେତେ ଜିନିଷ ସବୁ ସଫା କରିବାକୁ ପଡ଼େ। ତ ବ୍ୟସ୍ତରେ ବି ଥିଲି, ସେ ଯେଉଁ ପିଣ୍ଡ ଦିନ ବି ବହୁତ ବ୍ୟସ୍ତ ଥିଲି। କିନ୍ତୁ ପିଣ୍ଡ ଦିନ ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ସମସ୍ତେ ମିଶିକି କରିଦେଇଥିଲୁ, ଟିକେ ଏତେ ଲାଗିଲାନି କଷ୍ଟ। କିନ୍ତୁ ପିଣ୍ଡ ପୂର୍ବରୁ ବହୁତ କିଛି କାମ କରିବାକୁ ପଡ଼େ, ଯେଉଁଟାକି ସମସ୍ତେ କରନ୍ତି, ଆପଣମାନେ ଜାଣିଥିବେ ବି ଯେଉଁମାନେ ଶ୍ରାଦ୍ଧରେ ଲାଗିଥିବେ, କାମ କରିଥିବେ। ଆଉ ହେଲା କି ଯେଉଁଦିନ ପିଣ୍ଡ ଶ୍ରାଦ୍ଧ ପଡ଼ିଥିଲା, ସେଇଦିନ ମୁଁ ରାତିରେ ଭାବିଲି କି ପୋଷ୍ଟ କରିବି ବୋଲି, କିନ୍ତୁ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ବିଲକୁଲ ବି ଆଉ ଏଡ଼ିଟ୍ କରିକି ପୋଷ୍ଟ କରିବା ମାନେ ଇଏରେ ନଥିଲି, ଆଉ କରି ବି ପାରିନଥିଲି, ରହିଯାଇଥିଲା। ତ ଆପଣମାନଙ୍କୁ ମୁଁ ଆଜି ପୋଷ୍ଟ କଲି, ଦେଖୁଛନ୍ତି ଆପଣମାନେ, ନିଶ୍ଚିତ ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍ ଯଦି ଭଲ ଲାଗିଛି ଭିଡ଼ିଓଟି, ତ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। Till then, take care, bye bye.